କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ମର୍ଡର ମାମଲା, ଦୟାଲ ଆଶ୍ରମରୁ ଜବତ ହେଲା ହତ୍ୟାରେ ବ୍ୟବହୃତ ବାଉଁଶ ଫାଳିଆ। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚର ଖୋଳତାଡ଼। ଶର୍ମିଷ୍ଠା ଏବଂ ଝୁନାଙ୍କୁ ମାରାଥନ ଜେରା। ମାନସ ଘରେ ବି ଛାନଭିନ୍। ଇୟରଫୋନ୍, ଚପଲକୁ ଚିହ୍ନଟ କଲେ ପତ୍ନୀ ଏବଂ ଭାଇ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଅନୁଧ୍ୟାନ କଲେ ପୁରୀ ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀ। ଆଇନ ଅନୁସାରେ ଏଏସ୍ଆଇର ସହଭାଗିତାରେ ଚାଲିଛି ନିର୍ମାଣ। ଅଯଥା ରାଜନୀତି ନକରି ସହଯୋଗ କରିବାକୁ ସେବାୟତଙ୍କ ଆହ୍ୱାନ। ସେପଟେ ରୋଷଘର ଚୁଲିଭଙ୍ଗା ଘଟଣାରେ 4 ଜିଟିପିଙ୍କୁ ପଚରାଉଚରା। ସିସିଟିଭି ଆଧାରରେ ତଦନ୍ତ ଜାରି। ଭଦ୍ରକ ପରେ ଭୁବନେଶ୍ୱର ଜାଲ ଦିବ୍ୟାଙ୍ଗ ସାର୍ଟିଫିକେଟ୍ରେ ଆଡମିସନ୍। ଯାଞ୍ଚ ପରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ବିଜେପି କଲେଜର 8 ଛାତ୍ରଛାତ୍ରୀ ଦେଇଛନ୍ତି ନକଲି ପ୍ରମାଣପତ୍ର। ଥାନାରେ ଏତଲା ଦେଲେ ଅଧ୍ୟକ୍ଷ। କେମିତି ହାତେଇଲେ ସାର୍ଟିଫିକେଟ୍, ହେବ ତନାଘନା। କାର୍ଯ୍ୟାନୁଷ୍ଠାନ ପାଇଁ ଭିନ୍ନକ୍ଷମ ସଂଘର ଦାବି। କଟକ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତ ଛାତ୍ରୀଙ୍କ ଘର ହରିୟାଣା। ହଷ୍ଟେଲରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ତଦନ୍ତ କରୁଛି ପୋଲିସ। କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରି ଉତ୍ତେଜନା। ପରୀକ୍ଷା ଫଳ ପ୍ରକାଶରେ ବିଳମ୍ବକୁ ନେଇ 8 ଜଣ ଛାତ୍ରୀଙ୍କୁ ହେଲାଣି ପ୍ୟାନିକ୍ ଆଟାକ୍। ଭୁବନେଶ୍ୱର ଶିଶୁପାଳଗଡ଼ ଏଟିଏମ୍ ଲୁଟ୍ ଘଟଣା। ଦୟାନିଧି କୂଳରୁ ଜବତ ହେଲା ଭଙ୍ଗା ମେସିନ୍। 24 ଲକ୍ଷରୁ ଅଧିକ ଟଙ୍କା ଗାଏବ। ପିକଅପ୍ ଭ୍ୟାନ୍ ଜବତ। ଟଙ୍କା ନେବା ପରେ ଏଟିଏମ୍କୁ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ସିସିଟିଭି ଆଧାରରେ ତଦନ୍ତ ଜାରି। ଲୁଟ୍ ପାଇଁ ନର୍ସରୀରୁ ପିକଅପ୍ ଭ୍ୟାନ୍ କରିଥିଲେ ଚୋରି। ଧରାପଡ଼ିଲେ ନକଲି ଡାକ୍ତର ରମେଶ ସ୍ୱାଇଁର ଅସଲି ଡାକ୍ତରୀ ପତ୍ନୀ। ଝାଡ଼ଖଣ୍ଡରୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍ ଏବଂ ପିଙ୍କ ଟିମ୍। ଠକେଇ ସିଣ୍ଡିକେଟ୍ର ଥିଲେ ମୁଖ୍ୟ ସହଯୋଗୀ। ଆକାଉଣ୍ଟକୁ ଯାଉଥିଲା ଠକେଇ ଟଙ୍କା। ପୂର୍ବରୁ ଭଉଣୀ ଏବଂ ଡ୍ରାଇଭରକୁ ଗିରଫ କରିଛି ପୋଲିସ। 5କୁ ବଢ଼ିଲା ଗିରଫଦାରୀ ସଂଖ୍ୟା। ଗ୍ରୀଷ୍ମ ଲହରୀଠାରୁ ଅଧିକ ତାତିଲା ତୈଳ ଦର ବୃଦ୍ଧି। 14 ଦିନ ହେଲା ଲଗାତାର ବଢ଼ୁଛି ପେଟ୍ରୋଲ ଏବଂ ଡିଜେଲ। 10 ଟଙ୍କାରୁ ଅଧିକ ବଢ଼ିଲାଣି ଦର। ଆଜି ପୁଣି ଲିଟର ପିଛା 85 ପଇସା ବୃଦ୍ଧି। ଭୁବନେଶ୍ୱରରେ ପେଟ୍ରୋଲ 111 ଟଙ୍କା 64 ପଇସା ଏବଂ ଡିଜେଲ 101 ଟଙ୍କା 39। କେନ୍ଦ୍ରକୁ ଦୋଷ ଦେଲେ ଜନତା। ଏବଂ ମନୋରଞ୍ଜନର ଖୋରାକ ଯୋଗାଉଛି କଟକ ବୋଟିଂ କ୍ଲବ। ସନ୍ଧ୍ୟା ନଇଲେ ଜମୁଛି ଲୋକଙ୍କ ଆସର। ସୁଲୁସୁଲିଆ ପବନ ସାଙ୍ଗକୁ ମହାନଦୀରେ ବୋଟିଂ କରିବାର ମଜା। ମନକୁ ହାଲୁକା କରିବାକୁ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଧାଇଁ ଆସୁଛନ୍ତି ଯୁବପିଢ଼ି। ଫ୍ଲୋଟିଂ ରେଷ୍ଟୁରାଣ୍ଟ ସହିତ ରହିଛି ସେଲ୍ଫି ଜୋନ୍। କରାଯାଇଛି ସମସ୍ତ ପ୍ରକାରର ବ୍ୟବସ୍ଥା।